ସୁନ୍ଦରୀ ବାଘକୁ ନେଇ ସାତକୋଶିଆ ଅଞ୍ଚଳରେ ଯେଉଁଭଳି ଆତଙ୍କ ଖେଳିଯାଇଛି ଏବଂ ସେଥିରେ ସାଧାରଣ ଲୋକଙ୍କୁ ସରକାର ବାଘ ମୁହଁକୁ ଠେଲି ଦେଇଛନ୍ତି ଏବଂ ଲୋକଙ୍କର ପ୍ରତିବାଦର ସ୍ୱରକୁ ଚାପିବା ପାଇଁ ପୋଲିସ ପ୍ରଶାସନ ରାଜନୈତିକ ପ୍ରତିହିଂସା ପରାୟଣ ହୋଇ ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲାର ସଭାପତି ଭାଗୀରଥୀ ପ୍ରଧାନଙ୍କୁ ମଧ୍ୟ ଗିରଫ କରିଛି ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ଗିରଫ କରିଛି। ଏ ଦୃଷ୍ଟିରୁ ଯେଉଁ ଆତଙ୍କିତ ହେଇ ସାତକୋଶିଆ ଅଞ୍ଚଳର ଗ୍ରାମବାସୀମାନେ ଅଛନ୍ତି, ତାକୁ ସରଜମିନ ପରିଦର୍ଶନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଆସନ୍ତାକାଲି ସେ ଅଞ୍ଚଳ ଗସ୍ତ କରୁଛି। ସେ ପ୍ରତିନିଧି ଦଳରେ ରାଜ୍ୟ ଉପସଭାପତି ସମୀର ମହାନ୍ତି, ମୁଁ ଅଛି ଏବଂ ପୂର୍ବତନ ସାଂସଦ ରୁଦ୍ର ପାଣି, ପ୍ରଦେଶର ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତଥା ଅନୁଗୁଳ ଜିଲ୍ଲାର ପ୍ରଭାରୀ ଶ୍ରୀ ଜଗନ୍ନାଥ ପ୍ରଧାନ, ପ୍ରଦେଶର ଅନ୍ୟତମ ସମ୍ପାଦକ ଦିଲ୍ଲୀପ ମଲ୍ଲିକ ଏବଂ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ, ଏଭଳି ଏକ ପ୍ରତିନିଧି ମଣ୍ଡଳୀ ଆସନ୍ତାକାଲି ସାତକୋଶିଆ ଅଞ୍ଚଳରେ ଯାଇ ଗ୍ରାମବାସୀମାନଙ୍କର ସହିତ ଆଲୋଚନା କରିବେ ଏବଂ ସରଜମିନ ତଦନ୍ତ କରି ରାଜ୍ୟ ସଭାପତିଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ।